ପାଟିକୁ ଲାଗେ ଖୁବ୍ ସୁଆଦିଆ, ଯେତେ ଖାଇଲେ ବି ମନ ଭରେନି। ପିଲାଙ୍କଠୁ ବୁଢ଼ା ଯାଏ ସମସ୍ତଙ୍କୁ ଟାଣି ଆଣେ ତାର ଚଟପଟା ସ୍ୱାଦ। ରାଗ ଆଳୁ ମସଲା ଆଉ ଖଟା ପାଣି କଥା ଶୁଣିଲେ ସମସ୍ତଙ୍କ ପାଟିରୁ ଗଡ଼େ ଲାଳ। କିଏ କୁହେ ତାକୁ ପାନିପୁରୀ, ଆଉ କିଏ କୁହେ ଗୁପଚୁପ୍। ଆପଣ ଗୁପଚୁପ୍ ଖାଉଛନ୍ତି କି? ଯଦି ଖାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଏବେ ଗୁପଚୁପକୁ ନେଇ ଆସିଛି ଏକ ସାଙ୍ଘାତିକ ତଥ୍ୟ। ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ ବଜାର ଏହି ଭେଜାଲ ଗୁପଚୁପ୍। ଏପରିକି ଏହାକୁ ଖାଇଲେ ହୋଇପାରେ କ୍ୟାନସର ଭଳି ରୋଗ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଏହି ରିପୋର୍ଟ ପରେ ବଢ଼ିଛି ଲୋକଙ୍କ ଟେନସନ୍। କର୍ଣ୍ଣାଟକର ଗୁପଚୁପ୍ ସାମ୍ପୁଲରୁ ଆସିଛି ଏଭଳି ସାଙ୍ଘାତିକ ରିପୋର୍ଟ। ଖାଦ୍ୟର ମାନ ଯାଞ୍ଚ କରିବାକୁ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରାଯାଇଥିଲା 260 ନମୁନା। ଏଥିରୁ 41ଟି ନମୁନାରୁ ମିଳିଛି କ୍ୟାନସର କାରକ। ଏଥିସହ 18ଟି ନମୁନା ଅତି ନିକୃଷ୍ଟ ମାନର, ଯାହାକୁ ଖାଦ୍ୟ ଭାବେ ଗ୍ରହଣ କରାଯାଇପାରିବନି ବୋଲି କହିଛି କର୍ଣ୍ଣାଟକ ଖାଦ୍ୟ ଓ ନିରାପତ୍ତା ବିଭାଗ। ଏହାର ପ୍ରମୁଖ କାରଣ ହେଉଛି ଗୁପଚୁପ୍ର ସ୍ୱାଦ ବଢ଼ାଇବାକୁ ବ୍ୟବହାର ହେଉଥିବା ଖଟା ପାଣି। ଏହି ଖଟା ପାଣିକୁ ସୁଆଦିଆ କରିବାକୁ ହାନିକାରକ ରଙ୍ଗର ବ୍ୟବହାର କରୁଛନ୍ତି ବ୍ୟବସାୟୀ, ଯାହାକି ଡାକି ଆଣୁଛି କ୍ୟାନସର ଭଳି ରୋଗ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ସାମାନ୍ୟ ପେଟ ଖରାପଠାରୁ ନେଇ ହାର୍ଟ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିପାରେ ଏହି କୃତ୍ରିମ ରଙ୍ଗ। ତେବେ ଗୁପଚୁପକୁ ନେଇ ଏଭଳି ରିପୋର୍ଟ ଆସିବା ପରେ ଏବେ କବାବ, କୋବି ମଞ୍ଚୁରିଆନ ଏବଂ କଟନ କ୍ୟାଣ୍ଡି ଉପରେ ଲାଗିଛି ପ୍ରତିବନ୍ଧକ। ତେବେ ଗୁପଚୁପକୁ ନେଇ ଏଭଳି ଜାତୀୟ ରିପୋର୍ଟ ଆସିବା ପରେ ଓଡ଼ିଶା ଗୁପଚୁପକୁ ନେଇ ବଢ଼ିଛି ଟେନସନ୍। ଲୋକଙ୍କ ମନରେ ପଶିଛି ଛନକା। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କର୍ଣ୍ଣାଟକ ଭଳି ଓଡ଼ିଶା ଗୁପଚୁପରେ ହେଉନି ତ ଭେଜାଲ? Bureau report, Prameya News 7 digital.